ସମୟ ବର୍ତ୍ତମାନ ମଧ୍ୟାହ୍ନ 1 ଘଟିକା। ସମୟ ବଢ଼ିବା ସହିତ ଶୋଷିଲା ପଥିକମାନଙ୍କର ଭିଡ଼ ମଧ୍ୟ ବଢ଼ି ଚାଲିଛି। ଖରା ମଧ୍ୟ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି, ଟାଣ ହେବାରେ ଲାଗିଛି। ସେଇ ଟାଣ ଖରା ଏବଂ ଅସହ୍ୟ ଗୁଳୁଗୁଳି ବର୍ତ୍ତମାନ ଜନଜୀବନକୁ ବେହାଲ କରିଦେଉଥିଲା ବେଳେ ଶୋଷିଲା ପଥିକମାନେ ବର୍ତ୍ତମାନ ଧାଇଁ ଆସୁଛନ୍ତି ଜଳ ଟିକେ ପାଇଁ ଏ ଚଣ୍ଡିଖୋଲ ଛକ ଓଭରବ୍ରିଜ୍ ତଳେ। ଆମ ଗହଣରେ ଆଜି ମଧ୍ୟ ଉପସ୍ଥିତ ଅଛନ୍ତି ଏ ଅଞ୍ଚଳର ଜଣେ ବରିଷ୍ଠ ନାଗରିକ, ବରିଷ୍ଠ ବୁଦ୍ଧିଜୀବୀ, ଜଣେ ଜ୍ଞାନୀଗୁଣୀ ପ୍ରାଜ୍ଞ ଅଭିଜ୍ଞ ମଣିଷ, ବରିଷ୍ଠ ସାମ୍ବାଦିକ ଏବଂ ସମାଜକୁ ମାର୍ଗଦର୍ଶକ ଦେଉଥିବା ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ। ଆମେ ଟିକେ ତାଙ୍କଠାରୁ ପ୍ରତିକ୍ରିୟା ନେବା ଏଇ ଯେଉଁ ଜଳଦାନ ସମ୍ପର୍କରେ ସେ କ'ଣ ବାର୍ତ୍ତା ରଖୁଛନ୍ତି। ଆଜ୍ଞା, ଆପଣଙ୍କୁ ପ୍ରଣାମ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଆପଣ ବହୁତ ସମୟ ଧରି ଏଠି ବସିଲେଣି, ଦେଖୁଛନ୍ତି ପଥିକମାନେ ଆସୁଛନ୍ତି, ଜଣକ ପରେ ଜଣେ ଜଳପାନ କରି ଫେରି ଯାଉଛନ୍ତି। ଆପଣ ବି ମଧ୍ୟ ଜଳପାନ କଲେ, କ'ଣ କେମିତି ଲାଗିଲା ଜଳପାନ ଆପଣଙ୍କୁ?
ମୁଁ ଏଠି ଅନେକ ସମୟରେ ଅପେକ୍ଷା କରିନାହିଁ। ମୋର ମଧ୍ୟ ଏଇଟା ଦାୟିତ୍ୱ, କାରଣ ଆମ ଚଣ୍ଡିଖୋଲ ବଜାରରେ ଯେହେତୁ ଉଦୀୟମାନ ପକ୍ଷରୁ ଜଳଛତ୍ର କାର୍ଯ୍ୟକ୍ରମ ହେଇଛି, ଆମେ ଅସ୍ଥାୟୀ ବ୍ୟବସାୟୀ ସଂଘ ପକ୍ଷରୁ ଯେଉଁଟା କରିନପାରିଛୁ, ଉଦୀୟମାନ ତାହା କରିଛି। ତେଣୁ ସେଥିପାଇଁ ମୁଁ ଏଠି ବସି ଅନୁଧ୍ୟାନ କରୁଛି ଆମେ କ'ଣ କର୍ତ୍ତବ୍ୟ କରିବା କଥା। ଏଇଠି ମୋର ଆଉ ଜଣେ ଭଉଣୀ ଆସି ପଚାରିଲେ, ଆଜ୍ଞା, ଏଇ ଯେଉଁ ଅପରିଷ୍କାର ହେଇଛି ଆଉ କେତେ ସଜାଡ଼ି ହେବ? ମୁଁ କହିଲି, ଆମେ ସଜାଡ଼ିବା ପାଇଁ ସକ୍ଷମ ଏପର୍ଯ୍ୟନ୍ତ ହେଇନା, କାରଣ ଆମ ଅଞ୍ଚଳବାସୀ ଖାଲି ନୁହନ୍ତି, ସମଗ୍ର ବ୍ୟବସ୍ଥାର ବୋଧେ କୌଣସି ନାଗରିକ ଏପର୍ଯ୍ୟନ୍ତ ଅପରିଷ୍କାରକୁ ପରିଷ୍କାର କରିବା ଶିଖିଲେ ନାହିଁ। ଆସ୍ତେ ଆସ୍ତେ ବ୍ୟବସ୍ଥା ଆହୁରି କଳ୍ମଷ ହେଉଛି। ତେଣୁ ଯାହା ମୋତେ ଖୁସି ଲାଗୁଛି ଯେ ମାସାଧିକ କାଳ ଉଦୀୟମାନ ଅନୁଷ୍ଠାନଟି ସବୁ କାମ କରିବା ଭିତରେ ଏଠି ମାଆମାନଙ୍କର ଦିବସ ପାଳନ କରିଛନ୍ତି, ଏଠି ଆଉ ଅନ୍ୟାନ୍ୟ ଦିବସ ପାଳନ କରିଛନ୍ତି, ତା ଦେହରେ ଏଠି ଜଳଛତ୍ର ଦେଉଛନ୍ତି। ଆଉ ଜଳଛତ୍ର ପୁଣି ଅତି ମାନେ ଉଚ୍ଚକୋଟୀର ଉନ୍ନତ ଧରଣର। ମୁଁ ଏଠି ବସିକି 2 ଗ୍ଲାସ୍ ପିଇଲି, ଦେଖିଲି ପରିଷ୍କାର ଭାବରେ ସେ ଭାଇଟି ମୋତେ ସୁନ୍ଦର ଭାବରେ ଆଣିକିରି ହାତ ସ୍ପର୍ଶ କରୁନାହାନ୍ତି, ଦୂରେଇକି ହାତ ଅଛି, ଗ୍ଲାସ୍ରେ ଆଣିଛନ୍ତି, ପୁଣି ଗ୍ଲାସ୍ରେ ଢାଳୁଛନ୍ତି, ମୁଁ 2 ଗ୍ଲାସ୍ ପିଇଲି। ତେଣୁ ଏଥିରେ ଆକୁ ମୁଁ କ'ଣ କେମିତି ଲାଗୁଛି ବୋଲି କ'ଣ କହିବି? ଭଲ ଲାଗୁଛି ତ ନିଶ୍ଚୟ କହିବାକୁ ପଡ଼ିବ। ହେଲେ ଅନ୍ୟ କିଛି କେଉଁଠି ହେଉନି, ଯାହା ବି ହେଉଛି ସେ ଭଲ ହେଉଛି ନା ନାହିଁ? ତେଣୁ ଉଦୀୟମାନ ଯାହା କରୁଛି ଭଲ କରୁଛି। ଏଇ ମର୍ମରେ କିନ୍ତୁ ଚଣ୍ଡିଖୋଲବାସୀଙ୍କୁ ମଧ୍ୟ ବାର୍ତ୍ତା ମୁଁ ଦେବାକୁ ଚାହୁଁଛି, ଉଦୀୟମାନ ଯେଉଁ କାର୍ଯ୍ୟ ତାକୁ ଅନ୍ୟମାନେ ଶିଖନ୍ତୁ, ଅନ୍ୟ ଯେଉଁ ଅନୁଷ୍ଠାନମାନ ଅଛନ୍ତି ସେମାନେ ମଧ୍ୟ କିଛି ଦାୟିତ୍ୱ ନିଅନ୍ତୁ। ଚଣ୍ଡିଖୋଲର ଡେଭଲପମେଣ୍ଟ ପାଇଁ ସମସ୍ତଙ୍କର କିଛି ଧ୍ୟାନ ରହୁ।
ଧନ୍ୟବାଦ, ନମସ୍କାର। ସେ ଆଶୀର୍ବାଦ ଆମ ପାଇଁ ଚିରସ୍ଥାୟୀ ହଉ। ଧନ୍ୟବାଦ।